ଭାରତୀୟ ସେନାର ବଡ଼ ନିଷ୍ପତ୍ତି, ଏଣିକି ଟେରିଟୋରିଆଲ ଆର୍ମିରେ ସାମିଲ ହୋଇପାରିବେ ମହିଳା। ପାଇଲଟ ପ୍ରୋଜେକ୍ଟ ଭାବରେ ଅଳ୍ପ କିଛି ବାଟାଲିୟନରେ ଆରମ୍ଭ ହେବ ନିଯୁକ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କର ପଇତାଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। 8 ବର୍ଷ ହେଲାଣି ସରିପାରୁନି ମାତ୍ର 8 କିଲୋମିଟର ରାସ୍ତା, ତେଣେ ଗାଁକୁ ଆସୁନି ମୋବାଇଲ ନେଟୱାର୍କ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତଳବୁରାତଲାର ଲୋକେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଜିଲ୍ଲା ପ୍ରଶାସନ କହିଲା ଜମି ଅଧିଗ୍ରହଣ ରହିଛି ସମସ୍ୟା, ଖୁବ୍ ଶୀଘ୍ର କରାଯିବ ସମାଧାନ।